ଦେଶର ଛଅଟି ରାଜ୍ୟରେ ହୋଇଥିବା ସାତ ବିଧାନସଭା ଉପନିର୍ବାଚନ ଫଳାଫଳ ଆସିଛି। ସାତଟି ଆସନରୁ ବିଜେପି ଚାରୋଟିରେ ବିଜୟୀ ହୋଇଛି। ଗତକାଲି ବିହାର, ୟୁପି, ମହାରାଷ୍ଟ୍ର, ହରିୟାଣା ସମେତ ଛଅଟି ରାଜ୍ୟରେ ହୋଇଥିବା ଉପନିର୍ବାଚନ ଫଳାଫଳ ଆସିଛି, ଯେଉଁଥିରେ ଭଦ୍ରକର ଧାମନଗର ଫଳାଫଳ ମଧ୍ୟ ରହିଛି। ହେଲେ ମହାରାଷ୍ଟ୍ରର ଇଷ୍ଟ ଅନ୍ଧେରି ଆସନରେ ଉଦ୍ଧବ ଠାକରେ ଗୋଷ୍ଠୀର ପ୍ରାର୍ଥୀ ରିତୁଜା ଲଟକେ ବିଜୟୀ ହୋଇଛନ୍ତି। ହେଲେ ଆଶ୍ଚର୍ଯ୍ୟଜନକ ଭାବେ ବିଜୟୀ ପ୍ରାର୍ଥୀଙ୍କ ପରେ ଦ୍ୱିତୀୟ ସର୍ବାଧିକ ଭୋଟ କୌଣସି ପ୍ରାର୍ଥୀ ପାଇନାହାନ୍ତି, ବରଂ ନୋଟା ଭୋଟ ଦ୍ୱିତୀୟ ସ୍ଥାନରେ ରହିଛି। ଅର୍ଥାତ୍ ଇଷ୍ଟ ଅନ୍ଧେରି ଆସନରେ ବିଜୟୀ ପ୍ରାର୍ଥୀଙ୍କ ପରେ ନୋଟାରେ ଅଧିକ ଭୋଟ ଦେଇଛନ୍ତି ଜନତା। ତେବେ ନୋଟାରେ ଭୋଟ ଦେଇଥିବା ଭୋଟର କୌଣସି ପ୍ରାର୍ଥୀଙ୍କୁ ପସନ୍ଦ କରିନାହାନ୍ତି। ଇଷ୍ଟ ଅନ୍ଧେରିରେ ରିତୁଜା ଲଟକେ 66,530 ଭୋଟ ପାଇଛନ୍ତି। ଆଉ ଏହି ଆସନରେ 12,806 ଜଣ ନୋଟାରେ ଭୋଟ ଦେଇଛନ୍ତି। ତୃତୀୟ ସ୍ଥାନରେ ସ୍ୱାଧୀନ ପ୍ରାର୍ଥୀ ରାଜେଶ ତ୍ରିପାଠୀଙ୍କ ନାଁ ରହିଛି, ଯିଏ 1571 ଭୋଟ ପାଇଛନ୍ତି। ସେହିପରି ବିହାରରେ ମୋକମାରେ ଆରଜେଡି ପ୍ରାର୍ଥୀ ନୀଲମ ଦେବୀ ବିଜୟୀ ହୋଇଥିବା ବେଳେ ଆରଜେଡି ସୁପ୍ରିମୋ ଲାଲୁ ପ୍ରସାଦ ଯାଦବଙ୍କ ନିଜ ଅଞ୍ଚଳ ଗୋପାଳଗଞ୍ଜ ଆସନରେ ବିଜେପି ପ୍ରାର୍ଥୀ ବିଜୟୀ ହୋଇଛନ୍ତି। ତେବେ ମୋକମାରେ ନୀଲମ ଦେବୀ ଆରଜେଡି ପ୍ରାର୍ଥୀଙ୍କଠାରୁ 1794 ଭୋଟ ବ୍ୟବଧାନରେ ବିଜୟୀ ହୋଇଛନ୍ତି। ଆଉ ନୋଟାରେ ପଡ଼ିଛି 2170 ଖଣ୍ଡ ଭୋଟ। ଅର୍ଥାତ୍ ବିଜେପି ପ୍ରାର୍ଥୀ ବିଜୟ ବ୍ୟବଧାନଠାରୁ ଅଧିକ ଭୋଟ ନୋଟାରେ ପଡ଼ିଛି। ସେହିପରି ଧାମନଗର ଉପନିର୍ବାଚନରେ 650 ଖଣ୍ଡ ଭୋଟ ନୋଟାରେ ପଡ଼ିଥିବା ସୂଚନା ରହିଛି। ଅର୍ଥାତ୍ ପ୍ରାର୍ଥୀଙ୍କୁ ଜନତା ପସନ୍ଦ କରୁନଥିବାରୁ ଏହା ରାଜନୈତିକ ଦଳ ପାଇଁ ସମୀକ୍ଷାର ଅବକାଶ ସୃଷ୍ଟି କରିଛି। ତେ ବଡ଼ କଥା ହେଉଛି, ଯେତେବେଳେ ଗତକାଲି ଦେଶର ଛଅଟି ରାଜ୍ୟରେ ସାତଟି ବିଧାନସଭା ନିର୍ବାଚନ ହେଉଥିଲା, ଫଳାଫଳ ମଧ୍ୟ ଆସିଲା। କିନ୍ତୁ ଏହି ଫଳାଫଳ ଭିତରେ ଗୋଟିଏ ଆଶ୍ଚର୍ଯ୍ୟ କଥା ହେଉଛି ଯେ ବିଜୟୀ ପ୍ରାର୍ଥୀଙ୍କ ପରେ ପରେ ନୋଟାରେ ଅଧିକାଂଶ ଭୋଟ ଯାଉଛି। ଅର୍ଥାତ୍ ଭୋଟର ପ୍ରାର୍ଥୀଙ୍କୁ ପସନ୍ଦ କରୁନାହାନ୍ତି। ଏଠାରେ ପସନ୍ଦ କରୁନଥିବାର କାରଣ କ'ଣ? ଲୋକଙ୍କ ଡିମାଣ୍ଡ ହିସାବରେ ରାଜନୈତିକ ଦଳ ପ୍ରାର୍ଥୀ ଦେଉନାହାନ୍ତି କି, ବା ଯେଉଁ ପ୍ରାର୍ଥୀ ରାଜନୈତିକ ଦଳମାନେ ଦେଉଛନ୍ତି, ହୁଏତ ଭୋଟରମାନଙ୍କର ସେମାନଙ୍କ ଉପରେ ଆସ୍ଥା ବା ବିଶ୍ୱାସ ଆସିପାରୁନି, ଯାହାଫଳରେ ନୋଟାରେ ସେମାନେ ଭୋଟ ଦେଉଛନ୍ତି? ଆମ ସହିତ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଅକ୍ଷୟ ସାହୁ ଯୋଡ଼େଇଛନ୍ତି। ଶ୍ରୀଯୁକ୍ତ ସାହୁ, ଆମେ ଆଲୋଚନା କରୁଛୁ ଗତକାଲି ବିଧାନସଭା ନିର୍ବାଚନ କଥା ଯେ ଆପଣ ଦେଖନ୍ତୁ, ଆମେ ଇଷ୍ଟ ଅନ୍ଧେରି କଥା କହୁଥିଲୁ, ବିହାର କଥା କହୁଥିଲୁ, ଆପଣ ଧାମନଗର କଥା ମଧ୍ୟ ଦେଖନ୍ତୁ, ନୋଟାରେ ଅଧିକାଂଶ ଭୋଟ ଯାଉଛି, ଅର୍ଥାତ୍ ସେମାନେ ପ୍ରାର୍ଥୀଙ୍କୁ ପସନ୍ଦ କରୁନାହାନ୍ତି। ଏହାର କାରଣ କ'ଣ ହୋଇପାରେ?
ଦେଖନ୍ତୁ, ଅନ୍ଧେରିରେ ଯୋଉ ନୋଟା କେସ୍ ହେଇଛି, ଯୋଉ ବହୁ ସଂଖ୍ୟାରେ ଆପଣଙ୍କର ନୋଟାର ଲୋକ ଭୋଟ ଦେଇଛନ୍ତି, ତାର ଟିକେ କାରଣ ଅଲଗା ରହିଛି। ସେଠି ଆମେ ସମସ୍ତେ ଜାଣିଛେ ଯେ ଆପଣଙ୍କର ଏନସିପି ଏବଂ ସେଠି ଯୋଉଟା ନବ ନିର୍ମାଣ ସେନା ଯୋଉଟା ରହିଛି, ରାଜ ଠାକରେ, ତାଙ୍କର ଅନୁରୋଧ କ୍ରମେ ବିଜେପି ସେଠି କ୍ୟାଣ୍ଡିଡେଟ୍ ଦେଇନଥିଲା ଏବଂ ଉଦ୍ଧବ ଠାକରେଙ୍କୁ ଏକ ପ୍ରକାର କରିବା ପାଇଁ ସେଠି ବିଜେପି ଡାକରା ଦେଇଥିଲା ନୋଟାରେ ଦେବା ପାଇଁ। ବିଜେପି କ୍ୟାଣ୍ଡିଡେଟ୍ ଦେଇନଥିଲା, କିନ୍ତୁ ନୋଟାରେ ଡାକରା ଦେଇଥିଲା ଯେ ସମସ୍ତେ ନୋଟାରେ, ଯୋଉମାନେ ଶିବସେନାର ଯୋଉ ଉଦ୍ଧବ ଠାକରେଙ୍କର ଯୋଉ ଗ୍ରୁପ ଅଛି, ପସନ୍ଦ ନ କରୁଛନ୍ତି, ନୋଟାରେ ଦିଅନ୍ତୁ। ତେଣୁକରି ସେଠି ବ୍ୟାପକ ମାତ୍ରାରେ ନୋଟା ଭୋଟ ପଡିଛି। ଆମେ ଗୋଟେ କହିପାରିବା ଯେ ବିଜେପିର ଡାକରାରେ ସେଠି ଲୋକମାନେ ନୋଟାରେ ଭୋଟ ଦେଇଛନ୍ତି। ତେଣୁକରି ସେଠି ଯୋଉ ନୋଟାରେ ଏତେ ସଂଖ୍ୟକ ଭୋଟ ପଡିଛି, ତାକୁ ଯେ ପ୍ରାର୍ଥୀଙ୍କର ପ୍ରାର୍ଥୀତ୍ୱକୁ ବା ପ୍ରାର୍ଥୀଙ୍କର ସାମର୍ଥ୍ୟକୁ ବା ପ୍ରାର୍ଥୀଙ୍କର ବ୍ୟକ୍ତିତ୍ୱକୁ ସେଠି ବିରୋଧ କରି ଏତେ ପରିମାଣର ନୋଟା ଭୋଟ ପଡିନି। ବିଜେପିର ଡାକରାରେ ସେଠି ଲୋକମାନେ ନୋଟାରେ ଭୋଟ ଦେଇଛନ୍ତି। ଏବଂ ଅନ୍ୟ ଯୋଉଠି ଆମେ ଦେଖୁଛେ ଯୋଉ ନୋଟାରେ ଭୋଟ ଆସିଛି, ନିଶ୍ଚିତ ଭାବରେ ସେଇଟା ଗୋଟେ ଲୋକମାନଙ୍କୁ ଅପସନ ଦିଆଯାଇଛି, କିଛି ପରିମାଣର ନୋଟାରେ ଭୋଟ ଆସିଛି। କିନ୍ତୁ ଏବେ ବି ଆମେ କହିପାରିବା ଯେ ଲୋକମାନେ ପସନ୍ଦ କରୁଛନ୍ତି, ଯୋଉ ଦଳୀୟ କ୍ୟାଣ୍ଡିଡେଟ୍ ମାନଙ୍କୁ ପସନ୍ଦ କରୁଛନ୍ତି ଏବଂ ଯୋଉମାନେ ବହୁ ପରିମାଣରେ ଟିକେ ଜୁଡିସିୟସ ଅଛନ୍ତି, ଯୋଉ ପ୍ରାର୍ଥୀ ମାନଙ୍କୁ ପସନ୍ଦ କରିପାରୁନାହାନ୍ତି, ସେମାନେ ନୋଟାରେ ଦଉଛନ୍ତି। କିନ୍ତୁ ସେ ନୋଟାର ପରିମାଣ ସେତେ ନାହିଁ। ଅନ୍ଧେରି ୱେଷ୍ଟ ଦେଖିଲେ ସେତେ ପରିମାଣରେ ଅନ୍ୟଠି ନୋଟାର ଭୋଟ ନାହିଁ।
ତ ଶ୍ରୀଯୁକ୍ତ ସାହୁ, ଆଉ ଗୋଟିଏ କଥା ଆପଣ ଦେଖନ୍ତୁ, ଯେତେବେଳେ ନିର୍ବାଚନ ବା ଉପନିର୍ବାଚନ କଥା ଆସେ, ସେତେବେଳେ ରାଜନୈତିକ ଦଳ ଉପରେ ନଜର ରହିଥାଏ ଯେ ସେ ପ୍ରାର୍ଥୀ ଭାବେ କାହାକୁ ଘୋଷଣା କରୁଛନ୍ତି ବା କାହାକୁ ଟିକେଟ୍ ଦେଉଛନ୍ତି। କିନ୍ତୁ ଯଦି ଏମିତି ଚିତ୍ର ସାମ୍ନାକୁ ଆସିବ, ଅର୍ଥାତ୍ ଆପଣ ଦେଖନ୍ତୁ, କେତେବେଳେ ରାଜନୈତିକ ଅଙ୍କ କଷା ହେଉଛି, କେତେବେଳେ ମହିଳା କାର୍ଡ ମଧ୍ୟ ଖେଳାଯାଉଛି, ଏଇସବୁ କ୍ଷେତ୍ରରେ ଯଦି ନୋଟା ସପକ୍ଷରେ ଅଧିକ ଭୋଟ ଯାଏ, ତେବେ ଏଇଠି ରାଜନୈତିକ ଦଳମାନେ ଏଇ ଦିଗରେ ଗୋଟିଏ ସମୀକ୍ଷା କରିବାର ଆବଶ୍ୟକତା ରହୁଛି କି?
ଦେଖନ୍ତୁ, ବହୁ ସମୟରେ ଆଲୋଚନା ହେଇଛି ଯେ ପ୍ରିୟା ପ୍ରୀତି ପୋଷଣ ନ ହଉ ଆଉ ଆପଣଙ୍କର ପରିବାର ଭିତରୁ କ୍ୟାଣ୍ଡିଡେଟ୍ କାହାକୁ ନ ଦିଆଯାଉ।
କିନ୍ତୁ ଆପଣ ଯେକୌଣସି ରାଜନୈତିକ ଦଳ ଦେଖନ୍ତୁ, ଓଡ଼ିଶାର ସେ ବିଜୁ ଜନତା ଦଳ ଦେଖନ୍ତୁ, କଂଗ୍ରେସ ଦେଖନ୍ତୁ, ବିଜେପି ଦେଖନ୍ତୁ, ଏମାନେ ସବୁବେଳେ ସେଇମାନେ ଯୋଉ ଯୋଗ୍ୟ ପ୍ରାର୍ଥୀଙ୍କୁ ଛାଡିକି ଆପଣଙ୍କର କେତେବେଳେ ମହିଳା କାର୍ଡ, କେତେବେଳେ ଅନୁକମ୍ପା କାର୍ଡ, କେତେବେଳେ ଭିକ୍ଟିମ କାର୍ଡ, ଏଇଭଳିଆ କାର୍ଡ ସେମାନେ ଗୋଟିଏ ପରେ ଗୋଟିଏ କାର୍ଡ ପ୍ଲେ କରିକି ଚାଲିଛନ୍ତି। ଏବଂ ଆମ ଆଗରେ ପ୍ରାର୍ଥୀ ଏମିତି ରଖି ଦିଆଯାଉଛି ଯୋଉମାନେ ସ୍ତ୍ରୀ ଅକ୍ଷର ବିବର୍ଜିତ, ଯୋଉମାନଙ୍କର କଥାବାର୍ତ୍ତା କରିପାରିବେ ନାହିଁ। Democracy believe in debate, democracy believe in discourse, democracy believe in discussion. ଆମେ ସମସ୍ତେ, ଆପଣ ମାନେ ଯୁବ ସାମ୍ବାଦିକ ସାମ୍ବାଦିକା ଦେଖୁଥିବେ, ଆମ ଆଗରେ ଏମିତି ପ୍ରାର୍ଥୀ ରଖାଯାଉଛି। ସବୁ ଦଳ, କୌଣସି ଗୋଟିଏ ଦଳକୁ କହିପାରିବା ନାହିଁ ଯେ ସେ ଆମ ଆଗରେ ଏମିତି ପ୍ରାର୍ଥୀ ଥୋଇ ଦଉଛନ୍ତି ଯୋଉମାନେ ପଦୁଟିଏ କଥାବାର୍ତ୍ତା କରିପାରିବେ ନାହିଁ। ଗୋଟେ ଆମେ ଏମଏଲଏ କି ଏମପି କୁ ଆମେ ଲେଜିସ୍ଲେଟର ବା ଲ ମେକର କହୁ। ଯିଏ ଲେଜିସ୍ଲେଟର ହୁଅନ୍ତି, ଲ ମେକର ହୁଅନ୍ତି, ସେ ଯେତେବେଳେ on the floor of the house ଯେତେବେଳେ ଡିବେଟ କରନ୍ତି ବିଭିନ୍ନ ପ୍ରସଙ୍ଗରେ, ତାଙ୍କର ୱିଜଡମ, ତାଙ୍କର ଭିଜନ ସେଠି ପ୍ରତିଫଳିତ ହୋଇଥାଏ ଏବଂ ସିଏ ଗୋଟେ ସାମଗ୍ରିକ ପରିବେଶ ସୃଷ୍ଟି କରିଥାଏ ଏବଂ ଯୋଉ ମାନେ ଆଇନ ପ୍ରଣୟନ ହୁଏ ଗୋଟେ
ନିହାତି ରୂପେ ଆଇନ ପ୍ରଣୟନ ନୁହେଁ, ଯାହା ଆପଣ କହୁଥିଲେ ଯେ ଏଇସବୁ କ୍ଷେତ୍ରରେ ପ୍ରିୟାପ୍ରୀତି ତୋଷଣ ବନ୍ଦ କରିବାର ଗୋଟିଏ ଆବଶ୍ୟକତା ରହୁଛି। ଶ୍ରୀଯୁକ୍ତ ସାହୁ, ଯାହା ଆପଣ ଆଲୋଚନା କରୁଥିଲେ, ଆମେ ମଧ୍ୟ ଶୁଣୁଥିଲୁ, ହୁଏତ ରାଜନୈତିକ ଦଳମାନେ ଏ ଦିଗରେ ସମୀକ୍ଷା କରିବାର ଆବଶ୍ୟକତା ରହୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଅଧିକ ଆଲୋଚନା ପାଇଁ।